ଖବର ଉପରେ ନଜର ପକାଇବା। କରୋନା ଟିକାକରଣ ନେଇ ଆଜିଠାରୁ ସାରା ଦେଶରେ ଆରମ୍ଭ ହୋଇଯାଇଛି ଡ୍ରାଏ ରନ୍। ଟିକାକରଣ ପାଇଁ ଦେଶବ୍ୟାପୀ ମୋଟ 2300ଟି ଟେଷ୍ଟିଂ ଲ୍ୟାବ୍ ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆଜି ତାମିଲନାଡୁ ଗସ୍ତ କରି ସେଠାରେ ଡ୍ରାଏ ରନ୍ ବ୍ୟବସ୍ଥାର ଅନୁଧ୍ୟାନ ଏବଂ ସମୀକ୍ଷା କରିଛନ୍ତି। ସେ ରାଜୀବ ଗାନ୍ଧୀ ହସ୍ପିଟାଲରେ ଟିକାକରଣ ଅଭ୍ୟାସ ପ୍ରକ୍ରିୟାର ତଦାରଖ କରିବା ସହିତ ବ୍ୟବସ୍ଥାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ପରେ ଗଣମାଧ୍ୟମକୁ ଉଦ୍ବୋଧନ ଦେଇ ହର୍ଷବର୍ଦ୍ଧନ କହିଛନ୍ତି ଯେ ବିଶ୍ୱରେ ମହାମାରୀ କରୋନା ଆରମ୍ଭର ଠିକ୍ ବର୍ଷେ ମଧ୍ୟରେ ଭାରତରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଭାରତ ହେଉଛି ପ୍ରଥମ ଦେଶ ଯିଏକି କୋଭିଡ ଟିକାକରଣ ନେଇ ବଡ଼ ପଦକ୍ଷେପ ନେବା କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇଛି। ଟିକାକରଣ ପ୍ରକ୍ରିୟାର ସଠିକ୍ ଏବଂ ସୁପରିଚାଳନା ପାଇଁ ବିଶେଷଜ୍ଞମାନେ ତୀକ୍ଷ୍ଣ ନଜର ରଖିଛନ୍ତି। କୋଭିଡ ଟିକାକରଣ ଆରମ୍ଭ ହେବା ପରେ ଦେଶରେ ଜନସାଧାରଣମାନଙ୍କୁ ଆଶ୍ୱସ୍ତି ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
Full 1 year now since we had responded to the news of COVID outbreak in the whole world. 2020 has been an year where virtually everyone rose to the occasion. The central government, under the leadership of Prime Minister Narendra Modi, it was a whole of government approach. It was a whole of society approach. Every state government, all the health ministers, all the non-government organizations, social organizations,